ହୋଇପଡ଼ିଛି ସ୍ୱାସ୍ଥ୍ୟକେନ୍ଦ୍ର। ପୁଣି ଆଉ ଗୋଟେ ବିକାଶର ଚିତ୍ର ସାମ୍ନାକୁ ଆସିଲା। କବିସୂର୍ଯ୍ୟନଗରବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଛଡ଼ାଇ ନିଆଗଲା। ଆମ ହସ୍ପିଟାଲ ଯୋଜନା ହେବ କୋଦଳାରେ। ଜରି ପାଲ ତଳେ ମେଡିକାଲ ଅଫିସରଙ୍କ କଟୁଛି ଜୀବନ। ବସିପାରୁନି ରୋଗୀ କଲ୍ୟାଣ ସମିତି ବୈଠକ। ଉଦ୍ଘାଟନ ହେବାଠୁ ମହାପ୍ରୟାଣ ଗାଡ଼ି ଖତ ଖାଉଛି। 8 ଡାକ୍ତର ବଦଳରେ 2 ଡାକ୍ତର କାର୍ଯ୍ୟରତ। 23 ବର୍ଷର ଅପରାଜୟ ନବୀନ ସରକାରଙ୍କ ଏ ହେଉଛି କବିସୂର୍ଯ୍ୟନଗରବାସୀଙ୍କୁ ଉପହାର ନା ଛଳନା? ଏବେ ସବୁଠାରୁ ବଡ଼ କଥା ହେଲା, ମେଡିକାଲର ବିକାଶ ପାଇଁ ରାଜ୍ୟ ସରକାର ଆମ ହସ୍ପିଟାଲ ଯୋଜନାରେ ରାଜ୍ୟରେ 147ଟି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଗୋଟିଏ ଅତ୍ୟାଧୁନିକ ଧରଣର ସ୍ମାର୍ଟ ମେଡିକାଲ ନିର୍ମାଣ କରିବା ପାଇଁ ଘୋଷଣା ହେବା ପରେ ସରକାର ପ୍ରକାଶ କରିଥିବା ତାଲିକାରେ କବିସୂର୍ଯ୍ୟନଗର ନାଁ ବାଦ୍ ପଡ଼ିଯାଇଛି। କବି ସୂର୍ଯ୍ୟନଗରରେ ହେବାକୁ ମନ୍ତ୍ରୀ ବିଧାୟିକା କହିଥିବା ବେଳେ ତାଲିକାରେ କୋଦଳା ନା ସ୍ଥାନ ପାଇଥିବା ସରକାରୀ ଚିଠିରୁ ଜଣାଯାଉଛି। ଏ ହେଉଛି ସେ ସରକାରଙ୍କ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ କୋଦଳାଠାରେ ହେବା ସ୍ଥିର ହୋଇଛି। ଏନେଇ ସରକାରୀ ଡାକ୍ତର ପ୍ରତିକ୍ରିୟା ଦେବାକୁ ମନା ମଧ୍ୟ କରିଛନ୍ତି। ବିଜେପି ନେତା ପ୍ରତାପ ଚନ୍ଦ୍ର ନାୟକ ନିଜ ପ୍ରତିକ୍ରିୟା ରଖିଛନ୍ତି।
ନବୀନ ବାବୁଙ୍କର ନିଜ ଜିଲ୍ଲାରେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ଗଲା ପରେ ମଧ୍ୟ ଆଜି ବୁଝା ପଡ଼ୁନି ଯେ କାହିଁକି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କବିସୂର୍ଯ୍ୟ ସହରକୁ ଅବହେଳିତ କରିଛନ୍ତି। କେବଳ ବିଜେଡ଼ିର ଯେଉଁ ଦଲାଲମାନେ ଅଛନ୍ତି, ଗୋଷ୍ଠୀ କନ୍ଦଳରେ ସେମାନେ ବ୍ୟସ୍ତ ଅଛନ୍ତି, ଲୋକଙ୍କର ସ୍ୱାର୍ଥ ଦେଖୁନାହାନ୍ତି, ନିଜର ସ୍ୱାର୍ଥରେ ସେମାନେ ନିହିତ ଅଛନ୍ତି। ଯଦ୍ୱାରା ଆଜି କବିସୂର୍ଯ୍ୟନଗର ନିର୍ବାଚନର ମଣ୍ଡଳୀର ଯେଉଁ କବିସୂର୍ଯ୍ୟ ଏନ୍ଏସି ଅଛି, ସାଧାରଣ ଲୋକମାନେ ଏ ସେବାରୁ ବଞ୍ଚିତ ଅଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଆମେ ସିଡିଏମ୍କୁ ଚିଠି ମାଧ୍ୟମରେ ଜଣାଇବୁ ଯେ ଯଥାଶୀଘ୍ର ଯେଉଁ ସେବାରୁ ଆପଣ କବିସୂର୍ଯ୍ୟନଗର ବାସୀଙ୍କୁ ବଞ୍ଚିତ ରଖିଛନ୍ତି, ତୁରନ୍ତ ତାଙ୍କୁ ସେ ଯେଉଁ ସେବାର ସୁବିଧା ଦିଅନ୍ତୁ। ଏବଂ ଦୁର୍ଭାଗ୍ୟର ବିଷୟ, ଆଜି କବିସୂର୍ଯ୍ୟନଗର ହସ୍ପିଟାଲରେ 8ଟି ଡକ୍ଟର ରହିବା ସତ୍ତ୍ୱେ, 8ଟା ଡକ୍ଟର ରହିବା ଅବସ୍ଥା, ଡକ୍ଟରଙ୍କର ରହିବା ଯେଉଁ ଘର ଦେଇଛନ୍ତି ସେଟା ବି ଅବ୍ୟବସ୍ଥା। ଆଜି ଚାଳ କୁଡ଼ିଆରେ ଡକ୍ଟର ରହୁଛନ୍ତି, ଯଦ୍ୱାରା କି ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ହେଉଛି। ନବୀନ ବାବୁ କେବଳ ଡିଣ୍ଡିରା ମାରିଲେ ଚାଲିବ ନାହିଁ। ଆପଣଙ୍କର ନିର୍ବାଚନ ମଣ୍ଡଳୀ କେବଳ 10 କିଲୋମିଟର ଦୂରରେ ଅଛି। ଆପଣ ଥରେ ଆପଣଙ୍କର ଦଲାଲମାନଙ୍କୁ ପଠାନ୍ତୁ ଏବଂ କବିସୂର୍ଯ୍ୟନଗର ହସ୍ପିଟାଲର କ'ଣ ଅବସ୍ଥା ଥରେ ଦେଖନ୍ତୁ। ଯଦି ହସ୍ପିଟାଲର ବ୍ୟବସ୍ଥା ନାହିଁ, ହସ୍ପିଟାଲ ଅବ୍ୟବସ୍ଥାରେ ଅଛନ୍ତି, ତାହେଲେ ଆପଣ ଲୋକଙ୍କର ସେବା କେମିତି ଦେଇପାରିବେ? ଏହା ଏକ ପ୍ରଶ୍ନବାଚୀ। ତେଣୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ ଯଦି ଆପଣ ହସ୍ପିଟାଲର ବ୍ୟବସ୍ଥା କରି ଠିକ୍ ଭାବେ ଯେଉଁ 8 ଜଣ ଡାକ୍ତର ଆବଶ୍ୟକ ରହିଛି ତାକୁ ଯଦି ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ ପାଇଁ ଯାହା ବି ଆବଶ୍ୟକତା ରହିଛି, ସ୍ୱାର୍ଥ ହାସଲ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅହରହ ଲାଗିବ।
କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।